ରହିଯାଅ, ଜଳ ଢାଳ ନାହିଁ। ଦେଖିପାରୁନ, ଜଳ ତେଲ ପରି ଅଗ୍ନିକୁ ଅଧିକ ବଢେଇ ଦଉଛି।
ତାହେଲେ ଆମେ କଣ କରିବା? ଏତେ ଭୟଙ୍କର ଅଗ୍ନିରେ ତ ସାରା ବୃନ୍ଦାବନ ଜଳିକି ଭସ୍ମ ହେଇଯିବ।
ସମସ୍ତେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ, ଯୋଉଠି ଅଗ୍ନି ନଥିବ। କଣ କହୁଛ ମିତ୍ର ବୃଷଭାନୁ?
ଗୋବର୍ଦ୍ଧନ ପର୍ବତର ମାଟି ଅଗ୍ନିକୁ ଶାନ୍ତ କରିଦିଏ, ଭୁଲିଗଲ ମିତ୍ର?
ଇଏ ଗୋବର୍ଦ୍ଧନ ପର୍ବତର ମାଟି ବାବା, ତମେ ହିଁ ତ କହିଥିଲ ଏହା ଜୀବନ ବଞ୍ଚାଏ, ୟାକୁ ଲଗେଇଲେ ଅଗ୍ନି ଧରେ ନାହିଁ।
ଏବେ ଏଇ ମାଟି ଏଇ ଭୟଙ୍କର ଅଗ୍ନିକୁ ଶାନ୍ତ କରିବ। ପୂଜା ପରେ ମୁଁ କିଛି ମାଟି ନେଇ ଆସିଥିଲି।
ସାଥୀମାନେ, ଯାଅ, ସମସ୍ତଙ୍କୁ ସୂଚିତ କର, ଜଳ ବଦଳରେ ଗୋବର୍ଦ୍ଧନ ପର୍ବତର ମାଟିକୁ ବ୍ୟବହାର କରିବେ ଅଗ୍ନିକୁ ଲିଭେଇବା ପାଇଁ। ଯାଅ, ଶୀଘ୍ର, ଅତି ଶୀଘ୍ର ଯାଅ।
ଏଇଟା ଚମତ୍କାର ନୁହେଁ ତ କଣ? ମାଟିକୁ ଛୁଇଁବା ମାତ୍ରେ ଅଗ୍ନି ଲିଭି ଯାଉଛି।
ଆରେ ଶୀଘ୍ର ଭର, ଶୀଘ୍ର ଭର, ଏଇ ମାଟି ଆମ ଜୀବନ ବଞ୍ଚେଇବ।
ଯେତେ ପ୍ରୟୋଗ କରୁଛ କର, ଯେତେ ପ୍ରୟାସ କର, ଅଗ୍ନିଦେବଙ୍କ ବେଗରୁ ବଞ୍ଚି ପାରିବ ନାହିଁ। ବୃନ୍ଦାବନବାସୀଗଣ, ଏ ପର୍ଯ୍ୟନ୍ତ କେବଳ ବରୁଣ ଦେବ ଆଉ ଅଗ୍ନିଦେବଙ୍କ କୋପ ଦେଖିଛ, ଏବେ ବାୟୁଦେବଙ୍କ ପ୍ରକୋପ ଦେଖ।
ବଞ୍ଚାଅ, ବଞ୍ଚାଅ!
ଏତେ ଭୟଙ୍କର ଅଗ୍ନିରେ ଏହାକୁ ନିୟନ୍ତ୍ରଣ କରିବା ଅସମ୍ଭବ ପରି ଲାଗୁଛି।
ବଞ୍ଚାଅ! କିଏ ଅଛ, ବଞ୍ଚାଅ! ବଞ୍ଚାଅ!
ମୋ ଗୋଶାଳାରେ ଅଗ୍ନି ଲାଗିଯାଇଛି। ମୋ ଗାଈମାନଙ୍କୁ କେହି ରକ୍ଷା କର, ସାହାଯ୍ୟ କର କେହି। କାହ୍ନା, କାହ୍ନା!
ତମେ ଠିକ ଅଛ ତ? ଚାଲ ଚାଲ।
ମୋ ପିଲା, ମୋ ପିଲା ଅଗ୍ନିରୁ ରକ୍ଷା ପାଇବା ପାଇଁ କୂଅକୁ ଡେଇଁ ପଡ଼ିଲା। ମୋ ପିଲା ଜଳରେ ବୁଡ଼ିଯିବ, କେହି ତାକୁ ରକ୍ଷା କର। ଅଗ୍ନି, କେହି ତ ବଞ୍ଚାଅ!
ଇଏ ତ ମାତାଙ୍କ ଚିତ୍କାର। ମାତା!
ଅଗ୍ନି, କେହି ତ ବଞ୍ଚାଅ! ତମେ ମାନେ ଯାଅ ଏଠାରୁ।
ମାତା, କାହ୍ନା, ବଳରାମ, ତମମାନଙ୍କର କିଛି କ୍ଷତି ହେଇନି ତ? ହଁ ମାତା, ଆମେ ଠିକ ଅଛୁ, ଆମେ ଦୁହେଁ ଠିକ ଅଛୁ, ଭ୍ରାତା ବି ଠିକ ଅଛନ୍ତି। ମାତା, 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 ମାତା।
ଗୋବର୍ଦ୍ଧନ, ବୃନ୍ଦାବନବାସୀଙ୍କର ତୁମ ଉପରେ ଅତୁଟ ବିଶ୍ୱାସ ଅଛି। ଆଉ ଏଇ ବିପଦ ସମୟରେ ତାଙ୍କ ବିଶ୍ୱାସ ଆଉ ତାଙ୍କ ଶ୍ରଦ୍ଧାକୁ ତୁଟିବାକୁ ଦେବ ନାହିଁ। ଉପରକୁ ଉଠ ଆଉ ତାଙ୍କୁ ରକ୍ଷା କର।
ଆଜ୍ଞା ପ୍ରଭୁ, ଯାହା ଆପଣଙ୍କର ଇଚ୍ଛା।
ତଥାସ୍ତୁ।
ଏଇ ଦେଖ, ଗୋବର୍ଦ୍ଧନ ପର୍ବତ ଉଞ୍ଚା ହେଉଛି।
ଆଉ ଦେଖ, ବାୟୁର ବେଗ ମଧ୍ୟ କମ ହେଉଛି। ଏମିତି ପ୍ରତୀତ ହେଉଛି ଯେମିତି ଗୋବର୍ଦ୍ଧନ ବାୟୁକୁ ଅଟକେଇ ରଖିଛି।
ନାହିଁ, ଅସମ୍ଭବ। ଗୋବର୍ଦ୍ଧନ ପର୍ବତ ମାଟିରେ ଏତେ ଶକ୍ତି କେଉଁଠୁ ଆସିଲା ଯେ ସେ ବାୟୁଦେବଙ୍କ ତୀବ୍ରତାକୁ ଅଟକେଇ ପାରିବ? ଏହା ତ କେବଳ ମାଟି। ଦେବତାମାନେ ଆଉ ମୋ ସହିତ ଛଳନା କରୁନାହାନ୍ତି ତ? ପବନ ଦେବ, ବାସ୍ ଏତିକି ଶକ୍ତି ଆପଣଙ୍କର, ବାସ୍ ଏତିକି ସାମର୍ଥ୍ୟ। ଆପଣ ତ ନିଜ ସମ୍ପୂର୍ଣ୍ଣ ବେଗରେ ଜନଜୀବନକୁ ନଷ୍ଟ କରିବାରେ ସକ୍ଷମ, ତଥାପି ସେ ମାଟିର ପର୍ବତର ଆପଣ କିଛି କ୍ଷତି କରିପାରିଲେନି। ଧିକ୍କାର ଆପଣଙ୍କୁ, ଧିକ୍କାର।
ଏତେ ଅହଙ୍କାର ଠିକ୍ ନୁହେଁ ଦେବରାଜ ଇନ୍ଦ୍ର। ମୋ କଥା ମାନନ୍ତୁ, ଆମେ ପ୍ରଭୁ ବିଷ୍ଣୁଙ୍କ ପାଖକୁ ଯାଇ କ୍ଷମା ପ୍ରାର୍ଥନା କରିବା। ଆମେ ଜଘନ୍ୟ ଅପରାଧ କରିଛେ, କିନ୍ତୁ ପ୍ରଭୁ ବିଷ୍ଣୁ ବଡ଼ ଦୟାଳୁ ଅଟନ୍ତି, ବଡ଼ କୃପାଳୁ ଅଟନ୍ତି। ସେ ଆମର ଏଇ ଭୁଲକୁ ଅବଶ୍ୟ କ୍ଷମା କରିଦେବେ।
ଆଜ୍ଞା ଦେବରାଜ, ବାୟୁଦେବ ସତ୍ୟ କଥା କହୁଛନ୍ତି। ଭଗବାନ ବିଷ୍ଣୁଙ୍କ ବିରୁଦ୍ଧରେ ଆମେ ସମସ୍ତ ଦେବତା ନିଜର ସମ୍ପୂର୍ଣ୍ଣ ଶକ୍ତି ଦ୍ୱାରା ତାଙ୍କ ଉପରେ ବିଜୟୀ ହେଇପାରିବାନି। ସିଏ ତାଙ୍କ ଭକ୍ତଙ୍କର କିଛି କ୍ଷତି ହବାକୁ ଦେବେନି, ଆଉ ରକ୍ଷକ ହେଇ ସେ ସମସ୍ତ ବିପଦରୁ ରକ୍ଷା କରିବେ।
ସତ୍ୟ କହୁଛନ୍ତି ଆପଣ। ଆପଣଙ୍କ ପରି ଦୁର୍ବଳ ଆଉ ଭୟାଳୁ ଦେବୀ ଦେବତାଙ୍କ ସହିତ ମୁଁ ବିଷ୍ଣୁଙ୍କୁ ପରାଜିତ କରିପାରିବି ନାହିଁ। ଯାଆନ୍ତୁ, ସେ ବିଷ୍ଣୁଙ୍କ ଶରଣକୁ ଯାଆନ୍ତୁ ଆପଣମାନେ, ଆଉ ନିଜ ଅଶ୍ରୁରେ ତାଙ୍କ ଚରଣ ଧୁଅନ୍ତୁ। ତାଙ୍କ ପାଖେ ନିର୍ଲଜଙ୍କ ପରି କ୍ଷମା ପ୍ରାର୍ଥନା କରନ୍ତୁ ଆପଣମାନେ। କିନ୍ତୁ ମୁଁ ଆପଣଙ୍କ ସହ ଆସିବିନି। ମୁଁ ବିଷ୍ଣୁଙ୍କୁ ପରାଜିତ କରିବି ସ୍ୱୟଂ ନିଜ ବଳ ଦ୍ୱାରା। ଯାଆନ୍ତୁ, ଯାଆନ୍ତୁ ଆପଣମାନେ। ମତେ ଜ୍ଞାତ ଅଛି ମୋ ବ୍ୟତୀତ ଆଉ କିଏ ଅଛି ଯିଏ ବିଷ୍ଣୁଙ୍କ ବିରୁଦ୍ଧରେ ଠିଆ ହେବାର ସାହସ ଆଉ ସାମର୍ଥ୍ୟ ରଖିଛି।
ଜନ୍ମ ଜନ୍ମାନ୍ତର ଆଉ ଅନନ୍ତ କାଳରୁ ଚାଲି ଆସୁଥିବା ଦେବାସୁର ଶତ୍ରୁତାକୁ ଭୁଲି ଯାଇ ଅସୁର ଲୋକ କେମିତି ଚାଲି ଆସିଲେ ଦେବରାଜ ଇନ୍ଦ୍ର?
ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ମୋ ପ୍ରଣାମ ଗ୍ରହଣ କରନ୍ତୁ। ନୀତି କହୁଛି ଯେ ଶତ୍ରୁର ଶତ୍ରୁ ମିତ୍ର ହେଇଥାଏ, ଆଉ ବିଷ୍ଣୁଙ୍କଠୁ ଆପଣଙ୍କର ବଡ଼ ଶତ୍ରୁ ଏ ସୃଷ୍ଟିରେ କେହି ବି ନାହାନ୍ତି।
କିନ୍ତୁ ମତେ ତ ଏମିତି ପ୍ରତୀତ ହଉଛି ଯେ ବିଷ୍ଣୁ ସହ ଶତ୍ରୁତାରେ ମୋର ଦ୍ୱିତୀୟ ସ୍ଥାନ। ପ୍ରଥମ ସ୍ଥାନ ତ ତମେ ଗ୍ରହଣ କରିଛ ଦେବରାଜ ଇନ୍ଦ୍ର।
କାହିଁକି ହେବନି ଗୁରୁଦେବ? ଆଜି ବିଷ୍ଣୁଙ୍କ କାରଣରୁ ମନୁଷ୍ୟ ଲୋକରେ ମତେ ଅବହେଳା କରୁଛନ୍ତି, ମୋର ତିରସ୍କାର କରୁଛନ୍ତି, ଆଉ ଏ କଥା ମୁଁ ମାନିପାରିବି ନାହିଁ। ଏଥିପାଇଁ ମୁଁ ଆପଣଙ୍କ ଶରଣକୁ ଆସିଛି ଗୁରୁଦେବ, ମତେ ମାର୍ଗ ଦେଖାନ୍ତୁ ଯେମିତି ମୁଁ ବିଷ୍ଣୁଙ୍କଠୁ ମୋ ଅପମାନର ପ୍ରତିଶୋଧ ନେଇପାରିବି।
ନାରାୟଣ ନାରାୟଣ, ଷଡ଼ଯନ୍ତ୍ର କରାଯାଉଛି ପ୍ରଭୁ। ଦେବତାଙ୍କ ରାଜେଶ୍ୱର ଦେବରାଜ ଇନ୍ଦ୍ର ଅସୁର ଗୁରୁଙ୍କ ସହିତ ସନ୍ଧି କରିନେଲେ। କୋଉ କାରଣରୁ ପ୍ରଭୁ? କେବଳ କଣ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ପ୍ରଭୁ? କଣ ଦେବରାଜ ଇନ୍ଦ୍ର ନିଜ ଅହଙ୍କାର ବଶତଃ, ନିଜ ଅଭିମାନ ବଶତଃ ଏତେ ଅନ୍ଧ ହେଇଯାଇଛନ୍ତି ପ୍ରଭୁ? ପ୍ରଭୁ, କଣ ଇଏ ସୃଷ୍ଟିର ଅନ୍ତର ଆରମ୍ଭ?
ଧୈର୍ଯ୍ୟ ଧରନ୍ତୁ ବ୍ରହ୍ମଶ୍ରୀ, ଏହା ସୃଷ୍ଟିର ଆରମ୍ଭର ପ୍ରବନ୍ଧ ନୁହେଁ, ଇନ୍ଦ୍ରଦେବଙ୍କ ଅଭିମାନର ଅନ୍ତର ପ୍ରାରମ୍ଭ।
ଦେବରାଜ, ଯଦି ଶତ୍ରୁକୁ ପରାସ୍ତ କରିବାର ଅଛି, ତାପରେ ବିଜୟ ପ୍ରାପ୍ତ କରିବାର ଅଛି, ତେବେ ପ୍ରହାର ତା ଉପରେ ନୁହଁ, ତା ପ୍ରିୟଜନ ଯାହାକୁ ସେ ସବୁଠାରୁ ଅଧିକ ପ୍ରେମ କରୁଥିବ ତା ଉପରେ କର। କୃଷ୍ଣ କାହାକୁ ସର୍ବାଧିକ ପ୍ରେମ କରୁଛି? କିଏ ତାର ପ୍ରିୟଜନ?
କାହ୍ନା, ଶୀଘ୍ର ଚାଲ। ତୁମ କାରଣରୁ ଏତେ ବିଳମ୍ବ ହେଇଗଲା। ହୋଲିର ଉତ୍ସବ ଅଛି, ମଞ୍ଚକୁ ସଜେଇବା ଏବଂ ଅନ୍ୟ ସମସ୍ତ ଦାୟିତ୍ୱ ଆମ ଉପରେ ଅଛି। ଆଉ ହଁ,
ସେଠି ରାଧା ବି ତ ଥିବ।
ଜଣା ନାହିଁ ସ୍ୱପ୍ନରେ ଯଶୋଦା କଣ ଦେଖିଛନ୍ତି। ପ୍ରଭାତ ହଉ ହଉ ଚାଲିଗଲେ।
ଯଶୋଦା ରାଣୀ କାହ୍ନାକୁ ବହୁତ ପ୍ରେମ କରନ୍ତି। ତାଙ୍କର ମାର ହୃଦୟ ନା, ଚିନ୍ତା ହବ ତ ନିଶ୍ଚୟ।
କୋଉ ଚିନ୍ତା? କୋଉ ସ୍ୱପ୍ନ? କୁଆଡ଼େ ଗଲେ ମାତା?
ତୋ ଚିନ୍ତା, ଆଉ କାହାର?
ମୋର କଣ ହେଇଛି?
କିଛି ହେଇନାହିଁ। ଯଶୋଦା ବୋଧହୁଏ ଦୁଃସ୍ୱପ୍ନ ଦେଖିଥିଲେ। ଯଦି ସିଏ ଗୋବର୍ଦ୍ଧନ ପର୍ବତର ପରିକ୍ରମା 15 ଥର ନ କରିବେ, ତାହେଲେ ତୋ ଉପରେ ସଙ୍କଟ ଆସିବ। ତୋର କିଛି ଅନିଷ୍ଟ ନ ହଉ ସେଥିପାଇଁ ସେ ଗୋବର୍ଦ୍ଧନ ପର୍ବତରେ ପୂଜା କରିବାକୁ ଯାଇଛନ୍ତି।
ମାତା ଏକୁଟିଆ ଯାଇଛନ୍ତି?
କାହ୍ନା, କୁଆଡ଼େ ଯାଉଛୁ?
ହୋଲିକା ମଞ୍ଚର ପ୍ରସ୍ତୁତି ତମେ ଏକୁଟିଆ କର ଭ୍ରାତା।
ମାତା, ଆପଣ ଦୟାକରି ମୋତେ କହିପାରିବେ କି ଯେ ହୋଲିର ଉତ୍ସବ କେଉଁ ସ୍ଥାନରେ ଆୟୋଜିତ ହେଉଛି? ମୋତେ ସେଠି ଫୁଲ ଦେବାର ଅଛି।
ଏଠାରୁ ଆପଣ ସିଧା ଉତ୍ତର ଦିଗକୁ ଯାଆନ୍ତୁ। ସେଠି ଆଗରେ ଆପଣ ଏକ ସରୋବର ପାଇବେ। ସରୋବର ପାଖରୁ ବାମ ପଟରେ ଯିବେ। ସେଇଠାରେ ଆପଣ ଦେଖିବେ ଆପଣଙ୍କୁ ଏକ ବଡ଼ ବୃକ୍ଷ ମିଳିବ। ଆଚ୍ଛା ଆଚ୍ଛା, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଅଧିକ ଦୂର ନୁହଁ, ଆସନ୍ତୁ।
ମାତା, ମାତା! ଗୋବର୍ଦ୍ଧନ, ତମେ ମାତାଙ୍କୁ ଦେଖିଛ କି?
ଆରେ କାହ୍ନା, ତୁ ଏଠି କ'ଣ କରୁଛୁ?
ଆରେ ମାତା, ମୁଁ ତ ତମେ ମତେ ମାର୍ଗରେ ମିଳିଲନି, ସେଥିପାଇଁ।
କାହ୍ନା, ମୁଁ ସେ ଫୁଲବାଲାଙ୍କୁ ହୋଲିକା ମଞ୍ଚ ପାଖରେ ଛାଡ଼ିବାକୁ ଯାଇଥିଲି। କୋଉ ବାହାର ଗ୍ରାମରୁ ଆସିଲା ପରି ଲାଗୁଥିଲେ, ଆଉ ତାଙ୍କୁ ମାର୍ଗ ବିଷୟରେ ଜଣା ନଥିଲା।
ଫୁଲବାଲା? କୋଉ ଫୁଲବାଲା ମାତା?
ସେ କଥା ତ ମୁଁ ଜାଣିନି କାହ୍ନା, କାରଣ ମୁଁ ତାଙ୍କୁ ପ୍ରଥମ ଥର ଦେଖିଲି। ହେଇପାରେ ଯେ ଏଥର ବୃଷଭାନୁ ଅନ୍ୟ କୋଉ ଗ୍ରାମରୁ ଫୁଲ ମଗେଇଥିବେ। ତାଙ୍କ ପାଖରେ ବିଭିନ୍ନ ପ୍ରକାରର ଫୁଲ ଥିଲା। କିଛି ଫୁଲର ପ୍ରଜାତି ତ ମୁଁ ପ୍ରଥମ ଥର ଦେଖିଲି। ଆରେ କାହ୍ନା, କାହ୍ନା, ତୁ କୁଆଡ଼େ ଯାଉଛୁ? କାହ୍ନା!
କାହ୍ନା, କୁଆଡ଼େ ଦୌଡ଼ୁଛ? ମୁଁ ତମରି ପାଖକୁ ଆସୁଥିଲି। ଆଉ ରାଧା କୋଉଠି? କାହ୍ନା, ତମେ ମୁହଁକୁ ଚାହୁଁଛ? ରାଧା ତମ ସହିତ ଆସିଥିଲା ନା? ଏମାନେ କହୁଥିଲେ ଯେ ତମେ ଆସିଥିଲ ଆଉ ରାଧାକୁ ସାଙ୍ଗରେ ଆଣିଥିଲ।
କାହ୍ନା, ମୁଁ ସେ ଫୁଲବାଲାଙ୍କୁ ହୋଲିକା ମଞ୍ଚ ପାଖରେ ଛାଡ଼ିବାକୁ ଯାଇଥିଲି। ସେଇଠି ଦେଖନ୍ତୁ, ସେଇଟା ହିଁ ସେଇ ଜାଗା।
ହଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମାତା। ମୁଁ ଏବେ ଏଠାରୁ ଯାଇପାରିବି।
ହଉ, ମୁଁ ବି ଆସୁଛି।
ଆରେ ଚାଲ।
ଚାଲ।
କାହ୍ନା, କୁଆଡ଼େ ନେଇଯାଉଛ ମତେ କୁହ ତ।
ଆରେ ଆସ ନା, ହଇରାଣ କରନି। ମୋ ଉପରେ ବିଶ୍ୱାସ ଅଛି ନା? ଚାଲ, କିଛି ଦେଖିବି ତୁମକୁ, ଶୀଘ୍ର ଚାଲ।
କାହ୍ନା କୁହ, ରାଧା କୋଉଠି? କାହ୍ନା, ମୁଁ ତମକୁ ପଚାରୁଛି ନା। କାହ୍ନା, ମୋ ହୃଦୟ ବହୁ ଅଜଣା ଆଶଙ୍କାରେ ଭୟଭୀତ ହେଉଛି।
ସୁନ୍ଦର, ଅତି ସୁନ୍ଦର। କୃଷ୍ଣଙ୍କ ଅନେକ ରୂପ ନେଇ ଶେଷରେ କୃଷ୍ଣଙ୍କୁ ପରାଜିତ କରିଦେଲି ଗୁରୁଦେବ। ଯେଉଁ କାର୍ଯ୍ୟ ବଳ ଦ୍ୱାରା ହେଲା ନାହିଁ, ତାହା ଛଳରେ ହେଇଗଲା।
ଏତେ ଉଲ୍ଲସିତ ହୁଅନି ଦେବରାଜ, ଏବେ ତୁମେ ବିଜୟ ପ୍ରାପ୍ତ କରିନାହଁ। ମୁଁ କହିଥିଲି ନା, ଶତ୍ରୁକୁ ପରାଜିତ କରିବାର ଅଛି ତ ତାର ପ୍ରିୟଜନକୁ ଆଘାତ ଦିଅ। ଏ ସମୟରେ କୃଷ୍ଣ ତା ପ୍ରେୟସୀ ରାଧାକୁ ଖୋଜୁଥିବ, ଆଉ ଏଇ ସମୟରେ ତମକୁ ବୃନ୍ଦାବନରେ ବିରାଟ ତାଣ୍ଡବ କରିବାକୁ ହବ। ଦେବରାଜ, ସମୟ ନଷ୍ଟ କର ନାହିଁ, ଏ ସମୟ ଅତି ମୂଲ୍ୟବାନ।
କାହ୍ନା, କିଛି କୁହ। ସିଏ କେହି ମାୟାବୀ ନଥିଲା, ସିଏ ତମେ ହିଁ ଥିଲ। ମୁଁ ଆଗରୁ କହିଥିଲି ଯେ ଦେବରାଜ ଇନ୍ଦ୍ରକୁ କେହି କ୍ରୋଧିତ କରନି, ହେଲେ ମୋ କଥା କେହି ଶୁଣିଲନି। ସମସ୍ତେ ମିଶି ଆ କଥାରେ ଭାସିଗଲ। ମତେ ଲାଗୁଛି ଏସବୁ ବିପତ୍ତି ଦେବରାଜ ଇନ୍ଦ୍ରଙ୍କୁ କ୍ରୋଧିତ କରିଥିବା ଯୋଗୁଁ ହେଉଛି। ମୋ ମତିଭ୍ରମ ହୋଇଯାଇଥିଲା ଯେ ମୁଁ କାହ୍ନା କଥାକୁ ଶୁଣୁଥିଲି। ଏବେ ମୁଁ କୋଉଠି ଖୋଜିବି ମୋ ପୁତ୍ରୀକୁ?
ତାଙ୍କ ପାଖରେ ବିଭିନ୍ନ ପ୍ରକାରର ଫୁଲ ଥିଲା। କିଛି ଫୁଲର ପ୍ରଜାତି ତ ମୁଁ ପ୍ରଥମ ଥର ଦେଖିଲି।
ମିତ୍ର ବୃଷଭାନୁ, ଟିକେ ଧୈର୍ଯ୍ୟ ଧର। ସବୁଥର ପରି ଏଥର ବି ସଙ୍କଟ ଟଳିଯିବ। ଆରେ, ଏ କାହ୍ନା କୁଆଡ଼େ ଗଲା?
ପ୍ରଣାମ ପ୍ରଭୁ।
ଗୋବର୍ଦ୍ଧନ, ମୋର ତମକୁ ଏକ ନିବେଦନ ଅଛି। କଣ ତମେ ଏଇ ଫୁଲକୁ ଜାଣିଛ? କୋଉଠି ମିଳେ ଏ ଫୁଲ?
ହଁ ପ୍ରଭୁ, ଉତ୍ତର ଦିଗରୁ 50 ଯୋଜନ ଦୂରରେ ଏକ ପର୍ବତମାଳା ଅଛି। ଏ ଫୁଲ ସେଇଠି ହିଁ ମିଳେ।
50 ଯୋଜନ?
ବୃନ୍ଦାବନର ସୁରକ୍ଷା ପାଇଁ କୃଷ୍ଣ ସେଠାରେ ଉପସ୍ଥିତ ନାହିଁ। ସେ କୃଷ୍ଣ ବୃନ୍ଦାବନକୁ ଫେରି ଆସିବା ପୂର୍ବରୁ ହିଁ ତମେ ସମ୍ପୂର୍ଣ୍ଣ ବୃନ୍ଦାବନକୁ ହିଁ ଜଳମଗ୍ନ କରିଦିଅ। ଏମିତି ତାଣ୍ଡବ କର ଯେମିତି ସମ୍ପୂର୍ଣ୍ଣ ବୃନ୍ଦାବନର ଜୀବ ଜନ୍ତୁ ମନୁଷ୍ୟ ହାହାକାର କରି ଉଠିବେ। ନିଜର ପ୍ରତିଶୋଧ ନିଅ, ସମ୍ପୂର୍ଣ୍ଣ ବୃନ୍ଦାବନକୁ ଜଳ ସମାଧି ଦେଇଦିଅ। ଗର୍ଜ ବର୍ଷ।
ଏ ବର୍ଷା ଋତୁ ଆସିବା ପୂର୍ବରୁ ବର୍ଷା କେମିତି ହେଉଛି?
ଏମିତି ଭୟାନକ ବର୍ଷା ମୁଁ ଆଗରୁ କେବେ ଦେଖିନି। ଏମିତି ଲାଗୁଛି ଯେମିତି ବାଦଲ ଫାଟିଯିବ। ତମେ ଚିନ୍ତା କରନି ମିତ୍ର ବୃଷଭାନୁ, ବର୍ଷା ଛାଡ଼ିଯିବା ପରେ ଆମେ ଶୀଘ୍ର ଅତି ଶୀଘ୍ର ରାଧାକୁ ଖୋଜିବାକୁ ଯିବା।
ମିତ୍ର, ଏ ବର୍ଷା ବନ୍ଦ ହବନି। ଏଇ ଦେଖ, ଚାଲ ମିତ୍ର ଏଠାରୁ।